ଗାଁ ଗାଁ ବୁଲି ଜନସାଧାରଣଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି ବରିଷ୍ଠ ପ୍ରଶାସିକା ତଥା ବିଜେପି ନେତ୍ରୀ ଅପରାଜିତା ଷଡଙ୍ଗୀ। ମଙ୍ଗଳବାର ସକାଳ 10ଟାରୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ବେଗୁନିଆ ବ୍ଲକର 22 ନମ୍ବର ଜୋନ୍ର ସାରୁଆ ବଜାର, ପତନିବର ଆଦିବାସୀ ସାହି, ବାଘମାରି ବଜାର, ବ୍ରାହ୍ମଣ ସାହି, ସିମର ବଜାର, କଣ୍ଟାମଳିମ ଗାଁ, ବଡ଼ବରଣା, କଣ୍ଟାବଡ଼, ମଲ୍ଲିପଦର, ତୁଳସୀପୁର ଆଦି ଅଞ୍ଚଳରେ ପଦଯାତ୍ରା କରି ଜନସାଧାରଣଙ୍କୁ ଭେଟି ନୂତନ ବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହାସହ ଗରିବ ମହିଳା ଆଦିବାସୀଙ୍କ ଭଲମନ୍ଦ ପଚାରି ବୁଝିଥିଲେ। ପଦଯାତ୍ରା ସମୟରେ ମହିଳାମାନେ ହୁଳହୁଳି ପକାଇ ଶ୍ରୀମତୀ ଷଡ଼ଙ୍ଗୀଙ୍କୁ ସ୍ୱାଗତ କରିଥିଲେ। ଏହିଭଳି ନିଆରା ଅଭିନନ୍ଦନ ପାଇଁ ଜନସାଧାରଣ ପ୍ରଶଂସା କରିଥିଲେ। ଏହି ପଦଯାତ୍ରାରେ ଜିଲ୍ଲା ପରିଷଦ ସଦସ୍ୟା ଗୀତାଞ୍ଜଳି ନାୟକ, ବିଜେପି ନେତା ପ୍ରକାଶ ଚନ୍ଦ୍ର ବିଜୁରୀ, ଲତକ ପଟ୍ଟନାୟକ, ସିଲୁ ବଳିୟାର ସିଂ, ବିଶ୍ୱନାଥ ରଣସିଂ, ଅଜୟ ମିଶ୍ର, ପ୍ରକାଶ ବେହେରା, ବାବୁଲି ମାଣିକ, ଶିବ ବେହେରା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।